ହଁ, ଚାଲ।
3, 2, 1, start.
ହଁ, ଦେଖ, ଇଏ ହେଉଛି ବାପା ବୋଉ ସବୁ ଲଗେଇଛନ୍ତି। ଦେଖ, ଆମ ବାଡ଼ି ବାଡ଼ି କେଡ଼େ ବଡ଼ ବଡ଼ ହେଇଛି।
କିଛି ସାର ବିଷ ପଡ଼ିନି।
ସାର ବିଷ ହେଇନି?
ଜମା ବି।
ଏ ତମେ ବି ମନ୍ଦାର ଫୁଲ ପକଉଛ ନା କ'ଣ? ହେଇ ହେଇ, ଦେଖ, ମନ୍ଦାର ଫୁଲ ପକେଇଛନ୍ତି ସବୁ ଗଛ ମୂଳର। ବୋଉ ରହିଥ, ମନ୍ଦାର ଫୁଲ ସବୁ ପକଉଛ ଗଛର ମନ୍ଦାର ଫୁଲ। ଆସ୍ କଷି କାଲି ଷଣ୍ଢ ପଶିକି ଖାଇ ଦେଇଛି। ଏପଟେ ପୁଇ ତଳା ପଡ଼ିଛି, ଦେଖଉଛି ବୁଲେଇ ବୁଲେଇକି। ଏପଟେ ପୁଇ, ଏଠି ଛୋଟିଆ ଛୋଟିଆ ଦେଖ ଜରିର ମରି ଭଳିଆ ଦେଖ ଲଗେଇଛନ୍ତି ଚକୋଲେଟ୍ ଡବା। ଏଠି ଗୋଟେ ଆମର ଛତୁଆ ଜରି। ଏପଟେ ସବୁ ଲଙ୍କା, ବୋଇତାଳୁ, କାକୁଡ଼ି ସବୁ ଲାଗିଛି। ଆଉ ଏଇଠି ସବୁ ବାଇଗଣ ଗଛ ଦେଖ, ବାଇଗଣ ହେଇଛି ଆହୁରି। ଦେଖ ଏଇ ବାଇଗଣ ଏପଟେ, ଦେଖ ଏଇ ବାଇଗଣ ସବୁ କଷି କେତେ ସୁନ୍ଦର ଦେଖ ରହିଛି। ଆରି ଫୁଲ ଦେଖ, ଏଇ ଏପଟେ ଲଙ୍କା ଗଛ। ଏଇଠି ଗୋଟେ ଦେଖ କେଡ଼ି ଟିକିଲି ଜରି ମାଟି, ଏଠି ବଢ଼ିଆ ମାଟି ଏକା ଲୋଭ ହେଉଛି ନେଇଯାଇତେ। ଦେଖ କେଡ଼ି ଛୋଟିଆ ଜରିଟେ ଦେଖ, ତା ଦେହରେ ବାଇଗଣ ଗଛ ଲଗେଇଛନ୍ତି। କାଲି ଷଣ୍ଢ ପଶିକି କୁଆଡ଼େ ଖାଇଯାଇଛି ବହୁତ ଗୁଡ଼ିଏ ବାଇଗଣ। ଏଇଠି ସବୁ ଡେମ୍ଫ ଫେମ୍ଫ ଠିଆ କରିଛି, ମାନେ ପୁରା ଗଛ ଯାକ ଖାଇଯାଇଛି। ଏଇଠି ଗୋଟେ ବାଇଗଣ ଖାଇଦେଇଛି ଟୁଙ୍କି ଟାଙ୍କିକି। ଆହୁରି ବହୁତ ଗୁଡ଼ିଏ ଖାଇଯାଇଛି ବାଇଗଣ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା କଷି ହେଇଛି, ଏଇଠୁ ଖାଇଛି ଗୋଟେ। ଆହୁରି ଏଠି ଏସବୁ ଖାଇଛି ବାଇଗଣ କାଲି। ଆଜି ସକାଳୁ ମା ମନ ଦୁଃଖ କରୁଥିଲା, ବୋଉ କହିଲା ସବୁ ବାଇଗଣ ଖାଇଦେଇଛି ଷଣ୍ଢ। ମାନେ ଧାନ ରହିଲେ ସବୁ ଷଣ୍ଢ ମାନେ ଆସନ୍ତିନି, ବାସେ ମାନେ ଷଣ୍ଢକୁ। ସେ ଧାନ ଥିଲା ନା, ସେ ବାଇଗଣ ଖାଇକି ଧାନ ଖାଇକି ସବୁ ତୁଷୁରପାତ କରିଦେଇଛନ୍ତି। ଦେଖ, ଏଠି ଡେମ୍ଫ ଶୁଖିଯାଇଛି ଗୋଟେ, ଛିଡ଼େଇ ଦେବା। ବାଇଗଣ ଗୋଟେ ଡେମ୍ଫ ଶୁଖିଯାଇଛି, କେତେ ସାରା ଦେଖ କଷି ହେଇଛି। ଏଇଠି ଫୁଲ ଗଛ କିଛି ଲଗେଇଛନ୍ତି ବାପା, ଦେଖାଉଛି ରୁହ। ଏଠି କଲରା, ଏଠି ଗେଣ୍ଡୁ ଗଛ, ଆଉ ଏଇଠି ହେଉଛି ସବୁ ଲାଗିଛି ଟଗର ନା ମିନି କନିଅରି। ଏଇଟା ହେଲା ଦୁଦୁରା, ଯେଉଁ ଆମର ଧତରା ଯେଉଁ କୁହନ୍ତି ଦୁଦୁରା, ଯେଉଁ ଆମର ପିଙ୍କ ଦୁଦୁରା, ବଡ଼ ବଡ଼ କଢ଼ ହେଇଛି। ଆପଣଙ୍କୁ ଦେଖାଉଛି, ତିନିଟା କୁଆଡ଼େ ଫୁଟିଥିଲା। ଏଇଠି ଦୁଦୁରାର କଢ଼ ହେଇଛି, ଏଇଠି କେଉଁଠି ହେଇଥିଲା, ଏଇଠି ହେଇଛି ବଡ଼ ବଡ଼ ଦୁଦୁରା। ତାପରେ ଏପଟେ ଗେଣ୍ଡୁ, ଆଉ ଏପଟେ ଗେଣ୍ଡୁ। ଷଣ୍ଢ ପାଇଁ ଚିନ୍ତା ପଡ଼ୁଛି ସମସ୍ତଙ୍କର। ଆଉ ସେଇଠି ହେଉଛି ଆମର ଅଶୋକ ଗଛ, ମିନି ଅଶୋକ ଇକ୍ସରା। ବାଇଗଣ ତଳା ଭିତରେ ବସିକି।
ଏ ଫୁଲ ଗଛଟା ଆମର ବହୁତ ବଢ଼ିଆ ଫୁଲ।
କୋଉଟା କହିଲେ?
ଏଇ ମଣ୍ଡାଟା।
ମଣ୍ଡାଟା।
ଏଟା ହେଉଛି ମାନେ ହାଇବ୍ରିଡ୍ ମଣ୍ଡା।
ହାଇବ୍ରିଡ୍। ଏଇଟା ମୁଁ ଦେଇଥିନି, ଏଇଟା ଥୁପା ଟଗର ଯେଉଁ ମାନେ ଯେଉଁ କ'ଣ ଥୁପା ଚାନ୍ଦିନୀ ଯେଉଁ, ସେଇଟା ମୁଁ ଦେଇଥିନି। ଏଥରକ ଆଣିଥିନି ମୋର ହେଉଛି ଡାଇନେଥସ୍। ଆଉ ଏଇଟା ଆଣିକି ଦେଇଛି ବୋଉକୁ, ବୋଉ କହିଥିଲା ବୋଲିକି ତାର କିଛିଟା ଦେଇ ନେଇଛି, ଆଉ କିଛିଟା ବୋଉ ରଖିଛି। ଆଉ ଏଇଟା ଧଳା ସେବତୀ ଦେଇଥିନି। ସବୁ ଏତିକି ରହିଛି। ମାନେ ଏପଟେ ସବୁ କାଗଜ ମାଗଜ, କାଲି ହେଉଛି ଭାଇ ଝିଅର ଜନ୍ମଦିନ ଗଲା ନା, ବହୁତ ଅଳିଆ ମଳିଆ ହେଇଛି। ଏସବୁ ସଫା ହେବ। ସବୁ ପୁଇ ଗଛ ଉପରେ ସବୁ ଝାଡ଼ୁ ମାଡ଼ୁ ପଡ଼ିଯାଇଛି। ଏପଟେ ସବୁ ଚୁଲା ଫୁଲା ଅଛି, ସବୁ ହଟିଗଲେ ସଫାସଫି ହେବ। ଆଉ ସବୁ ଅଳିଆ ହେଇଛି। ଆଉ ଏଇଟା କ୍ରୋଟେନ୍ ଲିଫ୍ ପ୍ଲାଣ୍ଟ, ଏଟା ଗୋଟେ ଦେଖ ଲିଫ୍ ପ୍ଲାଣ୍ଟ। ଏଇଟା ମୁଁ ନେଇଥିନି କିନ୍ତୁ ମୋର ବଞ୍ଚିଲାନି। କେତେ ସୁନ୍ଦର ଦେଖନି, ଖାଲି ମାଟିର ଥାକୁଲ ଥୁକୁଲ କି ସୁନ୍ଦର ହେଇଛି। ଆଉ ଇଏ ବି ଗୋଟେ ଗେଣ୍ଡୁ, ଏଟା ବି ଗୋଟେ ଲିଫ୍ ପ୍ଲାଣ୍ଟ, ସେଇ ସେମ୍। ତାର ପତ୍ର ଗୁଡ଼ା ଧାର ଗୁଡ଼ା ଭାରି ବଢ଼ିଆ ଦେଖାଯାଉଛି ଏକା। ଏଟା ହଳଦିଆ ସେବତୀ। ଇଏ ଯେତିକି ସେବତୀ ଦେଖ, ଗୁଚ୍ଛା ଧରିକି ହେଇଛି ବଢ଼ିଆ ଭାବରେ। ଆଉ ଇଏ ସବୁ ଦେଖ, ମୋ ବାପାଙ୍କ ନିଜେ ତିଆରି କରିଥିଲେ ଏସବୁ କୁଣ୍ଡ ଗୁଡ଼ାକ, ସିମେଣ୍ଟ କୁଣ୍ଡ ଦେଖ। ମାନେ ମୋ ଝିଅ ବେଳରୁ ସେ ତିଆରି କରିଥିଲେ। ବହୁତ ଛୋଟିଆ ଛୋଟିଆ କୁଣ୍ଡ, ମାଟି ସବୁ ସୁଳା କରିକି ରଖିଥିଲେ, ତା ଉପରେ ସିମେଣ୍ଟ ବାଲି ଫାଲି ଦେଇକିରି ଗୋଳେଇକି ଗୋଟେ ତାକୁ ଗୋଟେ ବଢ଼ିଆ ଭାବରେ କରିଥିଲେ, ସେଟ୍ କରିକି ବଢ଼ିଆ ସେଟ୍ ହେଇଛି। ଦେଖ ଲିଫ୍ ପ୍ଲାଣ୍ଟ ଦେଖ କେତେ ଭେରାଇଟି ଅଛି। ଇଏ ଗୋଟେ ଲିଫ୍ ପ୍ଲାଣ୍ଟ, ଇଏ ଗୋଟେ ଲିଫ୍ ପ୍ଲାଣ୍ଟ, ଏଇଟା ଗୋଟେ ମିନି କନିଅରି ନା ଟଗର, ମିନି ଟଗର। ଏଇଠି ଗୋଟେ ବୋଇତାଳୁ ଗଛ ବୁଣା ଉଠିକି ମାତିଛି। ଏଇଟା ଘରର ଫ୍ରଣ୍ଟରେ ଆମର ଅଛି, ମାନେ ଡେକୋରେଟ୍ ପାଇଁ ବାବା ଲଗେଇଥିଲେ, ଆଉ ସେ ବହୁତ ବଢ଼ିଆ ଲାଗେ। ତ ଏପଟେ ସବୁ ଦେଖ, ଏପଟେ ସବୁ ବି ଲିଫ୍ ପ୍ଲାଣ୍ଟ ଅଛି ଡେକୋରେଟ୍ ପାଇଁ। ଆଉ ଏଇଠି ଦେଖ ଆମର ମଲ୍ଲି ଗଛର ଫୁଲ କଢ଼। ଆମର ଏପଟେ ହେଇନି, ମଲ୍ଲି ଗଛର ଫୁଲ କଢ଼ ଆସିନି, କିନ୍ତୁ ଏପଟେ ଆସିଲାଣି। ଏଇଟା ଧଳା ଅରଖ ଦିଦି ଦେଇଥିଲା, ଦେଇ ଦେଇଥିଲା।
ଏପଟେ ସବୁ ଆମର ବାଡ଼ି ପଟେ ବି ମଧ୍ୟ ଲିଫ୍ ପ୍ଲାଣ୍ଟ ବେଶୀ। ଦେଖ, ଇଏ ହେଉଛି ମଲ୍ଲି ଗଛ, କେତେ ସୁନ୍ଦର ଦେଖ, ବଡ଼ଟେ ହେଇଛି। ଆଉ ଏଇଟା ଗୋଟେ ଦେଖ, କଢ଼ ଆସିଲାଣି। ଆଉ ଏଇ ପିଜୁଳି ଗଛଟା ନା ମୁଁ ଝିଅ ବେଳେ ଲଗେଇଥିଲି, ବହୁତ ମିଠା ପିଜୁଳି, ଏବେ ବି କଷି ହେଇଛି। ଏଇଟା ମାନେ ବାରମାସୀ ଟାଇପ୍ର। ଏବେ ମାନେ ଯେତେବେଳେ ବି ବୋଉ ଯାଏ ନା ଆମ ଘରକୁ, ମୋ ପାଖକୁ ଯେତେବେଳେ ଯାଏ ମୋ ପାଇଁ ନେଇକି ଯାଏ। ଆଉ ମୋତେ ସବୁବେଳେ କହେ, ଦେଖ ତ ଗଛରେ ଦେଖ କେତେ ସୁନ୍ଦର ପିଜୁଳି ହେଇଛି। ସବୁବେଳେ ସେଇଥିପାଇଁ ମୁଁ ଲଗେଇଥିଲି ବୋଲି ଯେତେବେଳେ ଯାଏ ବି ନେଇକି ଯାଏ, ନହେଲେ କେତେବେଳେ ବସ୍ରେ ବି ପଠାନ୍ତି। ଆଉ ଏଇଟା ବି ନାଲି ମନ୍ଦାରଟା ମୁଁ ଲଗେଇଥିଲି। ଏପଟେ ଯେତିକି ସବୁ ମୁଁ ଲଗେଇଛି। ମଲ୍ଲି ଗଛଟା ବି ଲଗେଇଥିଲି ଜଣଙ୍କ ଘରୁ ମାଗିକି, ବଡ଼ ଘରୁ ମାଗିକି ଆଣିକି। ଆଉ ହେଉଛି ଏଇ ଯେଉଁ ଆମର ଡାଳିମ୍ବ ଗଛ, ଡାଳିମ୍ବ ବହୁତ ଗୁଡ଼ିଏ ହେଇଛି। ମୁଁ ଆର ବର୍ଷ ଆସିଥିଲି, ଗୋଟେ କେଉଁ କର୍ମରେ ଆସିଥିଲି ବୋଧେ, ବଡ଼ ଭାଇଙ୍କ ଝିଅ ବାର୍ଥଡ଼େରେ କି କେଉଁଥିରେ ଗୋଟେ ଆସିଥିଲି। ସାବିତ୍ରୀ ବ୍ରତ ଥିଲା ତା ପରଦିନ। ମୁଁ ଘରକୁ ଯିବା ସମୟରେ ନା ଡାଳିମ୍ବ ଗୁଡ଼ା ବହୁତ ସାରା ପାଚିଥିଲା। ମୁଁ ଦୁଇଟା ପାଖାପାଖି ନେଇଥିଲି ଡାଳିମ୍ବ, ମୋର ସାବିତ୍ରୀ ବ୍ରତରେ ବି ଲଗେଇଥିଲି। ଯାହା ହଉ ଲଗେଇଥିଲି ବୋଲି ଗଛଟା ମୋର କିଛିଟା ମେକଅପ୍ ହେଇଗଲା। ଆଉ ସେ ଡାଳିମ୍ବ ବି ବହୁତ ମିଠା ଥିଲା, ମୋ ଝିଅର ବହୁତ ପ୍ରିୟ ହେଇଗଲା। ଆଉ ଆଜି ବି ହେଇଛି ଦୁଇଟା, କିନ୍ତୁ ଇଏ କଞ୍ଚା ଅଛି। ଦୁଇଟା ନୁହଁ, ତିନିଟା ଚାରିଟା ହେଇଛି, କଷି ବି ହେଇଛି। ତ ଇଏ ପାଚି ନାହିଁ, ପାଚିଲେ ବହୁତ ଭଲ ଲାଗିବ। ଏଇ ନାଲି ମନ୍ଦାରଟା ଦେଶୀ ମନ୍ଦାର, ଆମର ଟିକେ ଠାକୁର ପୂଜା ପାଇଁ ସେତେବେଳେ ବହୁତ କମ୍ ଫୁଲ ମିଳେ, ଫୁଲ ଏତେ ସଫିସିଏଣ୍ଟ ଥିଲାନି, ଏଥିପାଇଁ ମୁଁ ଲଗେଇଥିଲି। ଏଇଠି ଗୋଟେ ବାଡ଼ ପାଖରେ ସେଟ୍ କରିକି ଲଗେଇଥିଲି। ଆଉ ସେପଟେ ବଡ଼ ମାହାର, ଏପଟେ ଆମ ଘର, ତାରି ମଝିରେ ଗୋଟେ ଲଗେଇଥିଲି। ସେ ଆଜି ପର୍ଯ୍ୟନ୍ତ ଦେଖ ଫୁଲ ଦେଉଛି, କଢ଼ ବି ବହୁତ ସାରା। ଏତେ ଫୁଲ ହେଉଛି ମା ନେଇପାରୁନାହାନ୍ତି, କେତେ ଗଛ ଦେଖ ଗୁନ୍ଥି ହେଇକି ରହିଛି। ଆଉ ଡାଳିମ୍ବ ଗଛ ସେପଟେ ଥିଲା ଗୋଟେ ଚମ୍ପା ଗଛ, ସେଟା ମରିଯାଇଛି, ଶୁଖିଯାଇଛି। କିନ୍ତୁ ଏଇପଟେ ଦେଖ, ଏପଟେ ଗୋଟେ କ୍ରୋଟେନ୍ ଗଛ, ଏପଟେ ମଲ୍ଲି ଗଛ ଲଗେଇଥିଲି, ସେ ସବୁ ମରିଗଲାଣି। ଧ୍ୟାନ ଦେଉନାହାନ୍ତି, କେତେ ବି ପାଣି ଦେବେ, ଯାହା ଯେତିକି ଅଛି। ଆଉ ଏଇଠି ଗୋଟେ ମାନେ ବୋଧେ ମୋ ବାପାଙ୍କ ଅମଳର ଗଛ ଏଇଟା, ମାନେ ବାପା ଛୋଟ ବେଳଠୁ ଏଇ ଗଛଟା। ଏଇଟା ହେଲା କରଞ୍ଜ ଗଛ, ବହୁତ ପୁରୁଣା ଗଛ, ବହୁତ ଥର କଟା ହେଲାଣି ଅଧା ଅଧାରୁ, ସେ ପୁଣି କଅଁଳିକି ହେଉଛି। ଆଉ ଏବେ ହେଉଛି ଯେତେବେଳେ ଆଉ ଗୋଟେ କେନା ବାହାରିକି ହେଲା ନା, ଆଉ ତାପରେ ହାଣାହାଣି କରୁନାହାନ୍ତି, ସେଭଳିଆ ରହିଛି। ଆଉ ଏଇଟା କି ଗଛ ଆଜି ଯାଏ କନଫ୍ୟୁଜ୍ ଅଛୁ, କାହିଁକିନା ବାପା ଏକୁ ସପେଟା ଗଛ କହିକି ଲଗେଇଥିଲେ, କିନ୍ତୁ କି ଗଛ ଏଯାଏ ଫଳିନି, ତ ଫଳିଲେ ଜଣାପଡ଼ିବ ଏ ଗଛଟା। ଆଉ ଏଇଟା ଗୋଟେ ଆମର ନର୍ମାଲ ଟଗର। ଏଇଟା ବୋଉ କି ଗଛ? ଏଇଟା ଗୋଟେ କି ଫଳ ହେଇଛି? ଅବୁଣା, ଅବୁଣା ଗଛ। ଆଉ ଏଇ ଲେମ୍ବୁ ଗଛର ହେଉଛି, ଲେମ୍ବୁ ଗଛର ହେଲାଣି, ଲେମ୍ବୁ ଗଛର ଲେମ୍ବୁ ହେଲାଣି? ହେଇନି। ଏଇଟା ଲେମ୍ବୁ ନା ଟଭା? ଲେମ୍ବୁ, କାଗଜି ଲେମ୍ବୁ। ହଁ, ବାସୁଛି ତ ବଢ଼ିଆ କାଗଜି ଲେମ୍ବୁ। ଚାଲ ଆଉ ଗୋଟେ ଜିନିଷ ତମକୁ ଦେଖାଉଛି। ଦେଖ, ମାନେ ଆମ ଘରେ ନା ମୁଁ କେତେ ଥର ଲଗେଇଲିଣି, କିନ୍ତୁ ଆମର ସେ ଗଛ ହିଁ ବଞ୍ଚୁନି। ଏଠି ଦେଖ, କିନ୍ତୁ ମାନେ ପୁରା ବାଡ଼ି ପଟେ ଲଗେଇଛନ୍ତି, ଦେଖ କି ସୁନ୍ଦର ହେଇଛି। ଦେଖ ଅନାରସ ଦୁଇଟା ହେଇଛି, ସେପଟେ ଗୋଟେ ହେଇଛି ଗୋଟେ ଗଛର, ଏପଟେ ଦେଖ ହେଇଛି, ଦେଖୁଛ କେତେ ସୁନ୍ଦର ଦେଖ ହେଇଛି। ୟାର ଏଇ ଅନାରସ ଉପରକୁ ଯେଉଁ ପତ୍ର ଭଳିଆ ବାହାରିଛି, ତାକୁ ବି କାଟିକି ଲଗେଇଦେଲେ ଇଏ ଲାଗିଯିବ, ବଢ଼ିଆ ଜାତିଆ। ଆଉ ଏଇଟା ବହୁତ ମାଂସିଆ ଆସେ। ଆଉ ଆମର ସେଠି ଟାଉନରେ କେହି ଏତେ ଅନାରସ ଗଛ ଲଗାନ୍ତିନି, ମାନେ ଲଗେଇଛନ୍ତି କି ନାହିଁ ମୁଁ ବି ଜାଣିନି, କିନ୍ତୁ ମା ତ କହନ୍ତି ଲଗେଇ ନାହାନ୍ତି ବୋଲି। କିନ୍ତୁ ହେଉଛି ଆମର କେତେଥର ଲଗେଇତେ ବାହାରିଲୁଣି, ଦୁଇଥର ପାଖାପାଖି। ଏଇ ଯେଉଁ ସାବିତ୍ରୀ ବ୍ରତରେ କିଣିକି ଆଣୁ, ସେଇଟାର କିଛିଟା ପତ୍ର କାଟିକି ଲଗେଇଦେଉ, କିନ୍ତୁ କ'ଣ କହିଲେ ସେ କିଛି ଦିନ ପରେ ଶୁଖିଯାଏ, ମାନେ ଲାଗେନି ଭଲ ଭାବରେ। କିନ୍ତୁ ବୋଉ କହିଲା ମୁଁ ତ ଆଣିକି ସେଇଭଳିଆ କାଟିକି ଲଗେଇଥିଲି, ଦେଖିନି ମୋର କେତେ ସୁନ୍ଦର ଲାଗିଛି, ଦେଖିଲା ବେଳକୁ ସତ ସତ ଫଳିଛି। ଏଇଟା ମୁଁ ଆଉ ରହିପାରିଲିନି, ମୁଁ ଯାଉଛି ଗୋଟେ ଭିଡ଼ିଓ କରିଦିଏ। ଦେଖ କି ସୁନ୍ଦର, ଦେଖ ସେଠି ବି ଗୋଟେ ହେଇଛି। ସେ ଭିତରକୁ ଯାଇ ହେବନି ବୋଲି ମୁଁ ଯାଇପାରୁନି, ନହେଲେ ଭିଡ଼ିଓ କରନ୍ତି। ଏଇଠି ଦେଖ, ଏଇଟା କି ସୁନ୍ଦର ହେଇଛି ଦେଖ, ଗଛ ଗୋଟେ ଗୋଟେ ହେଇଛି। ଏକୁ ପୁଣି ପୋତି ଦେଲେ କାଟିକି ନା, ଏ ଉପର ଗୁଡ଼ାକ କୁଆଁ ଗୁଡ଼ାକ ସେ ପୁଣି ଗଛ ହେଇଯିବ କିଛି। ଯାହା ବି ହଉ ତାଙ୍କର ଏତିକି ଜାଗାରେ ଯାଉ କେତେ ଗୁଡ଼ା ଫଳୁଛି। ଆହୁରି ସେପଟେ ବାଡ଼ି ପଟେ ନା, ହେଇ ସେପଟେ ଦେଖ ଅଛି କଦଳୀ, ମୁଁ ଗଲେ ଦେଖେଇବି ଆପଣଙ୍କୁ ସେପଟେ।